ଗଜପତି ଜିଲ୍ଲାରେ ଏବେବି ବଞ୍ଚି ରହିଛି ଚିତ୍ରକଳା। ସହରର କଟକିଆ ସାହି, ଚିତ୍ରକାର ସାହିରେ ଚିତ୍ରକଳା ରହିଛି। ଆଜି ବି ଚିତ୍ରକାରମାନେ ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି, ନିଜର ନିଖୁଣ କଳା ପ୍ରଦର୍ଶିତ କରିପାରୁଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀରେ ମାଟିରେ ତିଆରି ମୂର୍ତ୍ତି ଗଢ଼ୁଛନ୍ତି। କିନ୍ତୁ ଚିତ୍ରକାରମାନଙ୍କୁ ନିଜର ପରିଶ୍ରମ ଅନୁସାରେ ନିଜର ପାରିଶ୍ରମିକ ମିଳିପାରୁନାହିଁ। କଳାକାରମାନେ ଋତୁ ଅନୁସାରେ ବିଭିନ୍ନ କାରୁକାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ପୁରପଲ୍ଲୀଠାରେ ଠାକୁରାଣୀ ପର୍ବ ଚାଲିଛି। ସେଥିପାଇଁ ଘଟାହାଣ୍ଡିରେ ମାଙ୍କ ଚିତ୍ର ଏବଂ ସୋଲରେ ମଧ୍ୟ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଘଟହାଣ୍ଡି କ୍ରୟ କରି ଘଟ ପର୍ବ ସକାଶେ ଲୋକମାନେ ନେଇଥାନ୍ତି। ସେହିପରି ସହରର ସାହି ସାହିରେ ମାଙ୍କ ପର୍ବ ହୁଏ, ସେମାନେ ମଧ୍ୟ ଘଟହାଣ୍ଡି କ୍ରୟ କରିଥାନ୍ତି। ସେହିଭଳି ସିମେଣ୍ଟରେ, ପଥରରେ ବିଭିନ୍ନ ଠାକୁରଙ୍କ ପ୍ରତିମୂର୍ତ୍ତି ମନ୍ଦିର ପାଇଁ ତିଆରି କରିଥାନ୍ତି। ପର୍ବପର୍ବାଣୀରେ ପଟ୍ଟଚିତ୍ର ଆଙ୍କିଥାନ୍ତି। ଶୁଖିଲା ପଇଡ଼ରେ ଓ ସୋଲରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ବିକ୍ରି କରୁଛନ୍ତି। ବ୍ୟାନର, ନାମଫଳକ, ବାହାଘର ପାଇଁ ଚିତ୍ର, ମାର୍ବଲ ଓ ଗ୍ରାନାଇଟ୍ରେ ଫଳକ କାର୍ଯ୍ୟ କରିଥାନ୍ତି। ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିଲେ ତାଙ୍କର କୌଳିକ ବୃତ୍ତି ବଞ୍ଚି ରହିପାରିବା ସହ ନୂତନ ପିଢ଼ି ଏଥିପ୍ରତି ଆକୃଷ୍ଟ ହୋଇପାରିବେ ବୋଲି ଆଶା କରାଯାଉଛି ଓ ସେମାନଙ୍କ କୌଳିକ ବୃତ୍ତି ବଜାୟ ରହିପାରିବ। ଏମାନଙ୍କୁ ସରକାରଙ୍କ ପକ୍ଷରୁ କଳାକାର ଭତ୍ତା ଯୋଗାଇ ଦେଲେ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ଆକ୍ଚୁଆଲି ଦେଖନ୍ତୁ, ସରକାର ତରଫରୁ ତ କିଛି ଆମକୁ ପ୍ରୋତ୍ସାହନ ମିଳୁନି, କିନ୍ତୁ ଆମେ ଆମର ପେଟ ପୋଷିବା ପାଇଁ ଏତିକି ଆମେ କାମ କରିବାକୁ ପଡ଼ିବ, କାରଣ ଆମର ଏଇଟା ହେଉଛି ବାଲ୍ୟକାଳରୁ କାମ ରହିଆସିଛି। ଦେଖନ୍ତୁ, ଏବେ ଆମର ରହିଛି ମାଟି କାମଠୁ ଆରମ୍ଭ କରି ଗ୍ରାନାଇଟ୍ କାମ, ଠାକୁରାଣୀ ପର୍ବ କାମ। ଏବେ ଯାହା ଆପଣ ଦେଖୁଛନ୍ତି ଠାକୁରାଣୀ କାମ ଲାଗିଛି, ଗଜାମୁଆଁ ପର୍ବ, ଆଉ ନେକ୍ସଟ ଆମର ଗଣେଶ ପୂଜା, ସବୁ ଯାହା ବି ଆମର କାମ ଅଛି ଆମେ ତାହା କରୁଛୁ, କିନ୍ତୁ ସରକାର ତରଫରୁ କିଛି ପ୍ରୋତ୍ସାହନ ଆମକୁ ମିଳୁନି। ହଁ, ସେମିତି ଆମେ ତ ସବୁବେଳେ ପ୍ରାୟ ପ୍ରତିଦିନ ଆମେ ସବୁ ନ୍ୟୁଜ୍ରେ ଆମେ କହି ଆସିଛୁ, କିନ୍ତୁ ଆମେ ସାହାଯ୍ୟ ବି ମାଗୁଛୁ ସରକାରଙ୍କୁ ଯେ ଆମକୁ ଟିକେ କୌଣସି ପ୍ରକାର ସାହାଯ୍ୟ କରନ୍ତୁ ବୋଲି, କିନ୍ତୁ ଆମକୁ ସେଇ ପ୍ରକାର କିଛି ସାହାଯ୍ୟ ମିଳିନି।
ଆମେ ସବୁ ମାଟିରେ, ସିମେଣ୍ଟ ଆଉ ସୋଲର ସବୁ ଆର୍ଟ ସବୁ କରୁଛୁ। ବର୍ତ୍ତମାନ ହେଲା ଠାକୁରାଣୀ ମାଆଙ୍କର ସିଜନ, ସେଥିପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ାକ କରୁଛୁ। ଠାକୁରାଣୀ ମାଆଙ୍କର ଘଟହାଣ୍ଡି ଆଉ ଘଟ ପାଇଁ ବିଭିନ୍ନ ପ୍ରକାର ଡେକୋରେସନ୍ ଫୁଲର ସେସବୁ କରୁଛୁ। କିନ୍ତୁ ଏସବୁ କରିବା ଦ୍ୱାରା ଆମର କିଛି ଜୀବିକା ନିର୍ବାହ ହେଉଛି ନା କୌଣସି ପ୍ରକାର ଆମକୁ ଚଳିବାଟା ବେଶୀ ଅସୁବିଧା ହେଉଛି। ହେଲେ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଥିଲେ ଟିକେ ଭଲ ହେଇଥାନ୍ତା, ଆଉ ଆଗାମୀ ପିଢ଼ି ଏସବୁ କାରୁକାର୍ଯ୍ୟ ଉପରେ ଆକୃଷ୍ଟ ହେଇଥାନ୍ତେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।